ଆଜି ଦିନ ଦ୍ୱିପହର ପ୍ରାୟ 1 ବେଳେ ପାରାଦ୍ୱୀପ ଇଫ୍କୋ ଛକରେ ଗୁଳିକାଣ୍ଡ ଘଟିଛି। ଜଣେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଇବା ସଂସ୍ଥାରେ କାର୍ଯ୍ୟରତ ଯୁବକଙ୍କୁ ଗୁଳି କରି ଦୁର୍ବୃତ୍ତମାନେ 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଯୁବକ ଜଣକ ହେଉଛନ୍ତି ପରୁଡ଼ି ଗ୍ରାମର ସଞ୍ଜୟ ଦାସ। ସେ ଦୀର୍ଘଦିନ ଧରି ସିଏମ୍ଏସ୍ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଇବା ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଆଜି ସେ ଇଫ୍କୋ ଛକ ନିକଟସ୍ଥ ସାହୁ କମ୍ପ୍ଲେକ୍ସରେ ଥିବା ମୁଥୁଟ୍ ଫାଇନାନ୍ସକୁ ଯାଉଥିବା ବେଳେ ପ୍ରଥମେ ଦୁଇ ଜଣ ତାଙ୍କୁ ପଛପଟୁ କାବୁ କରି ଟଙ୍କା ବ୍ୟାଗକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ସଞ୍ଜୟ ସେମାନଙ୍କୁ ବ୍ୟାଗ୍ ନ ଦେବାରୁ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଡାହାଣ ଗୋଡ଼କୁ ଗୁଳି କରିଥିଲେ ଏବଂ ତାଙ୍କ ହାତରୁ ବ୍ୟାଗ୍ ଲୁଟି ନେଇଥିଲେ। ସଞ୍ଜୟଙ୍କୁ ଆହତ ଅବସ୍ଥାରେ ଏବେ ପାରାଦ୍ୱୀପ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ତଦନ୍ତ ଜାରି ରଖିଛି।